ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଅବଧି। ଆସନ୍ତାକାଲିଠାରୁ ଲକଡାଉନ 3.0 ଆରମ୍ଭ। ମହାମାରୀକୁ ହରାଇବା ପାଇଁ ସାରା ଦେଶ ତାଲାବନ୍ଦୀରେ ରହିଛି। ପ୍ରଥମେ 21 ଦିନିଆ, ପରେ 19 ଦିନିଆ ଲକଡାଉନ ପରେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି 14 ଦିନିଆ ଲକଡାଉନ। ତେବେ ଲକଡାଉନ 3.0 କାର୍ଯ୍ୟକ୍ଷମ ଅଧା ଭାରତ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡେକର। କେନ୍ଦ୍ର ସରକାର ବର୍ତ୍ତମାନ ଅନେକ କ୍ଷେତ୍ରରେ କୋହଳ କରିଛନ୍ତି। ଗାଁର ଅର୍ଥନୀତି ବ୍ୟବସ୍ଥାକୁ ନେଇ କିଛିଟା କୋହଳ କରାଯାଇଛି ବୋଲି ସେ କହିଛନ୍ତି। ଜାବଡେକର କହିଛନ୍ତି ଯେ ଲକଡାଉନ ଆମକୁ ସଫଳତା ଆଣିଦେଇଛି ଏବଂ କରୋନା ମହାମାରୀ ଲଢ଼େଇରେ ଅନ୍ୟ ଦେଶ ତୁଳନାରେ ଭାରତ ବହୁତ ଭଲ ସ୍ଥିତିରେ ରହିଛି। ଅନ୍ୟପଟେ କଂଗ୍ରେସ କହିଛି ଲକଡାଉନ କରୋନା ଲଢ଼େଇର ସମାଧାନ ନୁହେଁ, ଯାହାକୁ କି ଜାବଡେକର ଖଣ୍ଡନ କରିଛନ୍ତି। ବିରୋଧୀ କେବଳ ଦୋଷ କାଢ଼ିବାରେ ବ୍ୟସ୍ତ ଅଛନ୍ତି ଏବଂ ଆଲୋଚନା କରିବାର କୌଣସି ଏଜେଣ୍ଡା କିମ୍ବା ପ୍ରସଙ୍ଗ ତାଙ୍କ ପାଖରେ ନାହିଁ ବୋଲି ସେ କହିଛନ୍ତି। ଏହି ମହାମାରୀ ସମୟରେ ରାଜନୀତି ନକରି ସରକାର ସହ କାର୍ଯ୍ୟ କଲେ ଭଲ ହେବ ବୋଲି ସେ କହିଛନ୍ତି। ଭାରତ ଏବେ ସମ୍ପୂର୍ଣ୍ଣ ଭାବେ କରୋନାରୁ ମୁକ୍ତି ପାଇନାହିଁ। ଏବେ ଦେଶରେ 100ରୁ ଅଧିକ ଜିଲ୍ଲା ରେଡ୍ ଜୋନ୍ ରହିଛି। ତେଣୁ ଲୋକଙ୍କୁ ଅଧିକ ସାମାଜିକ ଦୂରତା ରକ୍ଷା କରିବାକୁ ସେ ଅନୁରୋଧ କରିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।